କଟକ ମାହାଙ୍ଗା ଛାତ୍ରୀଙ୍କ ମୃତ୍ୟୁକୁ 2 ମାସ ପୂରିଥିଲେ ମଧ୍ୟ ଏଯାଏଁ ତାର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଗତକାଲି ନିଲମ୍ବିତ ବିଜେଡି ନେତା ଶରତ ନାୟକଙ୍କୁ ପଚରାଉଚରା କରିଥିଲା କଟକ ଗ୍ରାମାଞ୍ଚଳ ପୋଲିସ। ଘଣ୍ଟାଏରୁ ଅଧିକ ସମୟ ତାଙ୍କୁ ଜେରା କରି ବୟାନ ରେକର୍ଡ କରିବା ପରେ ପୋଲିସ ଛାଡ଼ି ଦେଇଥିଲା। ଶରତଙ୍କ ଠାରୁ ପୋଲିସ କେଉଁ ତଥ୍ୟ ପାଇଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଓ ମା ବିଜୟଲକ୍ଷ୍ମୀଙ୍କୁ ପଚରାଉଚରା କରାଯାଇଥିଲା। କିଛି ଶିକ୍ଷକଙ୍କଠାରୁ ବି ତଥ୍ୟ ନେଇଛି ପୋଲିସ। ହେଲେ ଘଟଣାର 2 ମାସ ପରେ ବି ପୋଲିସ ନା କାହାକୁ ଗିରଫ କରିଛି ନା ମାମଲା ରୁଜୁ କରିଛି। କଟକ ମାହାଙ୍ଗା ଛାତ୍ରୀଙ୍କ ମୃତ୍ୟୁକୁ 2 ମାସ ପୂରିଥିଲେ ବି ଏଯାଏଁ ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ ଯେ ଛାତ୍ରୀ ଜଣଙ୍କ କାହିଁକି ଆତ୍ମହତ୍ୟା କଲେ ନା ପଛରେ ଆଉ କିଛି ରହସ୍ୟ ରହିଛି। ଅନ୍ୟପଟେ ଗତକାଲି ନିଲମ୍ବିତ ବିଜେଡି ନେତା ଶରତ ନାୟକଙ୍କୁ ପଚରାଉଚରା କରିଥିଲା କଟକ ଗ୍ରାମାଞ୍ଚଳ ପୋଲିସ। ଘଣ୍ଟାଏରୁ ଅଧିକ ସମୟ ତାଙ୍କୁ ଜେରା କରି ବୟାନ ରେକର୍ଡ କରିବା ପରେ ପୋଲିସ ଛାଡ଼ି ଦେଇଥିଲା। ଶରତଙ୍କ ଠାରୁ ପୋଲିସ କି ତଥ୍ୟ ପାଇଲା ତାହା ବି ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଓ ତାଙ୍କ ମା ବିଜୟଲକ୍ଷ୍ମୀଙ୍କୁ ଜଗତସିଂହପୁର ଯାଇ ପଚରାଉଚରା କରିଥିଲା ପୋଲିସ। କିଛି ଶିକ୍ଷକଙ୍କଠାରୁ ବି ତଥ୍ୟ ଆଦାୟ କରିଥିଲା ପୋଲିସ।